Hello friends, welcome to my channel Lily Designs Odia. ଆଜିର ଭିଡ଼ିଓରେ ଆମେ ଜାଣିବା 35 ଚେଷ୍ଟ ସାଇଜ୍ ବ୍ଲାଉଜର ବ୍ୟାକ୍ ଡିଜାଇନ୍। ଇଏ ହେଉଛି ଆମର ଅସ୍ତ୍ର କପଡ଼ା। ବ୍ଲାଉଜର ଲମ୍ବା ନେବା ଆମେ 14 ଇଞ୍ଚ, ରେଡ଼ି ରହିବ 13। ସୋଲ୍ଡର ଅଛି 5.5 ଇଞ୍ଚ। କିଛି ଦୂରରେ ପୁଣି ଥରେ 5.5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ମଧ୍ୟ ନେବା 5.5 ଇଞ୍ଚ। ଚେଷ୍ଟର ଚାରି ଭାଗରୁ ଭାଗେ ହେଲା 8.75 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ସିଧା ଲାଇନ୍ଟେ ଟାଣିବା। ଅଣ୍ଟା ଅଛି 28 ଇଞ୍ଚ, ଚାରି ଭାଗରୁ ଭାଗେ 7 ଇଞ୍ଚ, 1 ଇଞ୍ଚ ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା। ସିଧା ଲାଇନ୍ ଟାଣିବା। ଆର୍ମ ହୋଲ୍କୁ ଅଧା କରିବା।
ସେଣ୍ଟରରେ ମାର୍କ କରିବା। କଣରୁ 1.2 ଇଞ୍ଚ ମାର୍କ କରି
ଆର୍ମ ହୋଲ୍ର ସେପ୍ ଦେବା ଆଉ ତଳକୁ 2 ସୂତ୍ର ଡାଉନ୍ କରିବା। ନେକ୍ ଲାଇନ୍ ନେବା 2.5 ଇଞ୍ଚ, ନେକ୍ ଡିପ୍ ଅଛି 9.5 ଇଞ୍ଚ। ତଳେ ମଧ୍ୟ 2.5 ଇଞ୍ଚରେ ମାର୍କ କରି ସିଧା ଲାଇନ୍ ଟାଣିବା। ତାକୁ ଏମିତି ରାଉଣ୍ଡର ସେପ୍ ଦେବା। ଭଲ ଭାବରେ ରାଉଣ୍ଡ ସେପ୍ କରିବା। ତାପରେ କରିବା ଏହାକୁ କଟିଂ। କଟିଂ କରିସାରିଲା ପରେ ଆଣିବା ଆମେ ଏକ ପେଷ୍ଟିଂ ପେପର୍। ତାକୁ ଏମିତି ମଝିରେ ରଖି ତାକୁ ପିନ୍ କରିଦେବା। ଯେଉଁ ମାର୍କ କରାହେଇଛି ତାକୁ ଦେଖିକି ଏମିତି ପେଷ୍ଟିଂ ଉପରେ ମଧ୍ୟ ମାର୍କ କରିବା। ଭଲ ଭାବରେ ତାକୁ ଡିପ୍ କରିଦେବା। ଆର ପଟେ ମଧ୍ୟ ସେମିତି ହିଁ ରାଉଣ୍ଡର ସେପ୍ କରିବା। ତାପରେ ଏହାକୁ 1 ଇଞ୍ଚ ଡିଷ୍ଟାନ୍ସ ରଖି କଟିଂ କରିଦେବା। ମଝିରେ ଗୋଟିଏ କଟ୍ ଲଗାଇବା ସେଣ୍ଟର ଜାଣିବା ପାଇଁ। ଅସ୍ତ୍ର କପଡ଼ାର ମଝିରେ ମଧ୍ୟ ଗୋଟେ କଟ୍ ଲଗାଇବା ସେଣ୍ଟର ଜାଣିବା ପାଇଁ। ତାକୁ ଠିକ୍ ଏମିତି ମଝିରେ ରଖି ତାକୁ ପିନ୍ ଆଟାଚ୍ କରିଦେବା। ତାପରେ ଏହାକୁ ଷ୍ଟିଚ୍ କରିବା। ପେଷ୍ଟିଂ ହିଁ ଲଗାଇବା। ପ୍ରଥମ ସିଲେଇ ଗଳାରେ ଯେଉଁ ମାର୍କ ହୋଇଥିବ ତା ଉପରେ ହେବ। ମାର୍କ ସିଧାରେ ସିଲେଇ କରିବା ଏବଂ ସେକେଣ୍ଡ ସିଲେଇଟି ପେଷ୍ଟିଂର ଧାରେ ଧାରେ ସିଲେଇ ହେବ। ଆଟାଚ୍ ହେଇଗଲା ଆମର ପେଷ୍ଟିଂ। ଏବେ ଆଣିବା ଆମେ ମେନ୍ କପଡ଼ା। ମେନ୍ କପଡ଼ା ଉପରେ ଅସ୍ତ୍ରକୁ ରଖି ସିଲେଇ କରିବା। ଅଣ୍ଟା ପଟ ସାଇଡ଼୍ ଆଗ ସିଲେଇ କରିବା, ତାପରେ ଗଳା ସାଇଡ଼୍ ସିଲେଇ କରିବା। ଆଗରୁ ଯେଉଁ ସିଲେଇ ପଡ଼ିଛି ତାକୁ ଦେଖିକି ହିଁ ଆମେ ସିଲେଇ କରି ନେଇଯିବା।
ଆଉ କପଡ଼ାକୁ ଏମିତି ହାତରେ ପ୍ରେସ୍ କରି ସମାନ ଭାବରେ ରଖିବା। ପୁଣି ଏପଟ ସାଇଡ଼କୁ ସିଲେଇ କରିବା। ହାତରେ ପ୍ରେସ୍ କରି ଭଲ ଭାବରେ ସିଲେଇ କରିବା, ନହେଲେ ମଝିରେ କୁଞ୍ଚ ପଡ଼ିଯିବ। ସିଲେଇ କମ୍ପ୍ଲିଟ୍ ହେଇଗଲା। ଏବେ ୟାକୁ କରିବା ଆମେ କଟିଂ। ସିଲେଇ ମାର୍ଜିନ୍ ଛାଡ଼ିକି 3 ସୁତ କିମ୍ବା ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ଛାଡ଼ିକି ଆମେ କଟିଂ କରିବା। କଟିଂ କରିସାରିଲା ପରେ ମଝିରେ ମଝିରେ ତାକୁ କଟ୍ ଲଗାଇଦେବା। କଟ୍ ଲଗାଇ ସାରି ବ୍ଲାଉଜକୁ ପଲଟି କରିଦେବା। ପଲଟି କରିସାରିଲା ପରେ ପୁଣି ତା ଉପରେ ପ୍ରେସ୍ ସିଲେଇ ପକାଇବା। ଗଳା ପଟ ସାଇଡ଼୍ ମୁଁ ପ୍ରେସ୍ ସିଲେଇ କରୁଛି। ଅଣ୍ଟା ପଟ ସାଇଡ଼୍ ମଧ୍ୟ ଏମିତି ଫିନିସିଂ ଭାବେ ସିଲେଇ କରିଦେବା। ଧ୍ୟାନ ରଖିବା କପଡ଼ା ଯେମିତି ମଝିରେ କୁଚାମୁଚା ନ ହୁଏ। ଏବଂ ଅସ୍ତ୍ର ଉପରେ ଉପରେ ସିଲେଇ କରିବା। ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ଏକ୍ସଟ୍ରା କପଡ଼ା କଟିଂ ହୋଇଗଲା। ଏବେ ଆଣିବା ଗୋଟେ ସିଧା କପଡ଼ା, ତାର ଚଉଡ଼ା 3.5 ଇଞ୍ଚ। ତାକୁ ଏମିତି ଟୁ ଫୋଲ୍ଡ କରି ସାଇଡ଼୍ ସାଇଡ଼୍ରେ ସିଲେଇ କରି ନେଇଯିବା। ଏମିତି ପୁରା ପଟିକୁ ସିଲେଇ କରିନେବା। ରେଡ଼ି ହେଇଗଲା। ତାକୁ ଏବେ ପଲଟି କରିବା। ଏମିତି କିଛି ଗୋଟେ ପେନ୍, ପେନସିଲ୍ କିମ୍ବା ପେଞ୍ଚକସ୍ ଦ୍ୱାରା ତାକୁ ଏମିତି ପଲଟି କରିଦେବା। ତାକୁ ସିଧା କଲା ପରେ ତାକୁ ଟିକେ ଏମିତି ଆଇରନ୍ କରିଦେବା। ଆଇରନ୍ କରିଦେଇଛି। ମଝିରେ ଯେଉଁ ସିଲେଇ ପଡ଼ିଛି ସେଇଟା ମଝାମଝି ରଖିକି ଏମିତି ପ୍ଲେଟ୍ ପକାଇ ଚାଲିବା। ପୁରା ପ୍ରିଲ୍ ଯାକ ଏମିତି ହିଁ ପ୍ଲେଟ୍ ପଡ଼ିବ। ଏମିତି ସିଲେଇ କରିବା। ପୁରା ପଟିକୁ ମୁଁ ସିଲେଇ କରି ନେଇଛି। ଦେଖନ୍ତୁ, ରେଡ଼ି ହେଇଗଲା। ଏ ବ୍ଲାଉଜର ବ୍ୟାକ୍ ପାର୍ଟକୁ ଆଣିବା ଏବଂ ସେଣ୍ଟରରେ ମାର୍କ କରିଦେବା। ତାପରେ ନେବା ଲେସ୍। ଲେସ୍କୁ ମଧ୍ୟ ବ୍ଲାଉଜର ଗଳା ସାଇଡ଼୍ ସାଇଡ଼୍ରେ ଆଟାଚ୍ କରିଦେବା।
ଲେସ୍ ଉପରେ ଡବଲ୍ ସିଲେଇ ପକାଇବା। ଲେସ୍ ଆଟାଚ୍ ହୋଇଗଲା। ଏବେ ତିଆରି କରିଥିବା ଡିଜାଇନ୍ସକୁ ତା ସାଇଡ଼୍ ସାଇଡ଼୍ରେ ଏମିତି ରଖି ତାକୁ ଷ୍ଟିଚ୍ କରିବା। ଲେସ୍ର ସାଇଡ଼୍ ସାଇଡ଼୍ରେ ହିଁ ଏମିତି ରଖି ତାକୁ ଷ୍ଟିଚ୍ କରିବା। ଦେଖନ୍ତୁ କେମିତି ଷ୍ଟିଚ୍ ହେଉଛି। ଆଉ ମଝିରେ ଯେଉଁ ସେଣ୍ଟର ମାର୍କ କରିଛେ, ସେଇଠୁ ଆମେ ପ୍ରିଲ୍କୁ କଟ୍ କରିଦେବା। କଟ୍ କରିକି ତାକୁ ଟିକେ ମୋଡ଼ିକି ସିଲେଇ କରିଦେବା। ଗୋଟେ ସାଇଡ଼୍ ପ୍ରିଲ୍ ଲାଗିଯାଇଛି। ଏବେ ପୁଣି ଏ ସାଇଡ଼୍ରେ ପ୍ରିଲ୍ ଲଗାଇବା। ଏ ସାଇଡ଼୍ରେ ମଧ୍ୟ ସେମିତି ହିଁ ପ୍ରିଲ୍କୁ ଆଟାଚ୍ କରିବା। ଯେଉଁଠି ସେଣ୍ଟର ହେଲା, ସେଇଠି ପ୍ରିଲ୍କୁ କଟ୍ କରିକି ତାକୁ ଏମିତି ଫୋଲ୍ଡ କରିକି ସିଲେଇ ନେଇଯିବା। ପୁରା ଗଳାରେ ଆମର ଲାଗିଯାଇଛି ପ୍ରିଲ୍। ଏବେ ପ୍ରିଲ୍ର ସାଇଡ଼୍ ସାଇଡ଼୍ରେ ପୁଣି ଥରେ ଲେସ୍ ଲଗାଇବା। ଏବେ ଆମେ ଅଣ୍ଟାରେ ଟକ୍ସ ଲଗାଇବା। 4.5 ଇଞ୍ଚ ଦୂରରେ ଟକ୍ସ ପକାଇବା। ଟକ୍ସ ଏମିତି 4 ଇଞ୍ଚ, 4.5 ଇଞ୍ଚ ଉପରକୁ ଯିବ। ଦୁଇ ସାଇଡ଼୍ରେ ଟକ୍ସ ଲଗାଇ ନେବା। ରେଡ଼ି ହେଇଗଲା। ଅଣ୍ଟାରେ ମଧ୍ୟ ଲେସ୍ ଲଗାଇଦେବା। ଲେସ୍ ଲାଗିଗଲା, ଦେଖନ୍ତୁ ତାର ଲୁକ୍। ଏବେ ଆମେ ଛୋଟ ଛୋଟ ମୋତି ନେବା ଛୁଞ୍ଚି ସୂତା ସାହାଯ୍ୟରେ। ଦେଖନ୍ତୁ, ଏମିତି ତାକୁ ଆଟାଚ୍ କରିବା। ଡିଜାଇନ୍ସକୁ ଏମିତି ମୋଡ଼ିକି ଗୋଟେ ମୋତି ନେଇକି ସେଇଠି ଆଟାଚ୍ କରିଦେବା। ଡବଲ୍ ସିଲେଇ ପକାଇଦେବା। ଏମିତି ହିଁ ସବୁ ଡିଜାଇନ୍ସକୁ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏମିତି ସବୁ ସିଲେଇ କରିନେବା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ହିଁ ପୁରା ଗଳାରେ ଆମେ ଡିଜାଇନ୍ସ ବନେଇଦେଲୁ। ଏବେ ତିଆରି କରିବା ଆମେ ଫ୍ଲାୱାର୍ସ। ତା ପାଇଁ କପଡ଼ା ନେବା ଆମେ 3 ଆଉ 3 ଇଞ୍ଚରେ। ତାକୁ ଥରେ ଫୋଲ୍ଡ କଲେ ଆଉ ଥରେ ଫୋଲ୍ଡ କରିବା। ଏମିତି ତାକୁ ଫ୍ଲାୱାରର ସେପ୍ ଦେବା। ଛୁଞ୍ଚି ସୂତାରେ ତାକୁ ସିଲେଇ ନେବା। ଥରେ ଫୋଲ୍ଡ କଲେ ଆଉ ଥରେ ଫୋଲ୍ଡ କରିବା, ତାକୁ ଫ୍ଲାୱାର ସେପ୍ ଦେବା, ତାକୁ ଛୁଞ୍ଚିରେ ସିଲେଇ ନେବା। ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ 5ରୁ 6ଟା ଡିଜାଇନ୍ସ ଲାଗିବ। ରେଡ଼ି ହେଇଗଲା ଆମର ଫ୍ଲାୱାର୍ସ। ତାକୁ ଆମେ ବ୍ଲାଉଜର ସେଣ୍ଟରରେ ଏମିତି ଆଟାଚ୍ କରିଦେବା। ଆଉ ଗୋଟେ ଏମିତି କପଡ଼ା ନେବା, ଏମିତି ଟିକେ ବଡ଼ ସାଇଜ୍ର ବୋତାମ ନେଇକି ତାକୁ ଏମିତି ଡିଜାଇନ୍ସ ବନେଇଦେବା। ତାପରେ ଏକ୍ସଟ୍ରା କପଡ଼ାକୁ କଟିଂ କରିକି ଫ୍ଲାୱାର୍ସ ଉପରେ ଆଟାଚ୍ କରିଦେବା। ଦେଖନ୍ତୁ, ଲାଗିଗଲା ଡିଜାଇନ୍ସ। ଏବେ ଟିକେ ବଡ଼ ସାଇଜ୍ର ମୋତି ନେବା। ମୋତି ନେଇକି ସେ ଏମିତି ଡିଜାଇନ୍ସ ବନେଇଦେବା। ରେଡ଼ି ହେଇଗଲା ଆମର ସୁନ୍ଦର ବ୍ଲାଉଜ ଡିଜାଇନ୍ସ। ବ୍ଲାଉଜର final look. Thanks for watching.